ଫୋର୍ର କହିଲୁ। ହଁ। ତୋତେ ଖାଲି ମାଡ଼ ଏକା ଦରକାର। ଫୋର୍, ଫାଇଭ୍ ଡେଲେ। ଛିଡ଼ା। ପ୍ରାକୃତିକ ଆଉ କୃତ୍ରିମ। ପ୍ରାକୃତିକ କାହାକୁ କହିବା? କ ଅନ୍ କ ଯୋଉ ଯାକ ଭଗବାନ ତିଆରି କରିଛନ୍ତି, ସେଇଟାକୁ ଆମେ କହିବା ପ୍ରାକୃତିକ। ଯୋଉ ଯାକ ଭଗବାନ ତିଆରି କରିଛନ୍ତି। ଯୋଉ ଯାକ ମଣିଷ ତିଆରି କରିଛି, ସେଇଟା କ'ଣ କହିବା? କୃତ୍ରିମ।
ଲେଖିଲେ ଏତିକି ଯାଏ, ତାପରେ କ'ଣ କରିବି? ସେକେଣ୍ଡ
ତ ସେକେଣ୍ଡ ୱିଟନେସ୍, ତାପରେ ଏଇଠି ଲେଖିଦେ, said that the theft was committed during night time. କହ। V V V.
ହଁ, ବସ୍ତାଟି କାଲି ସକାଳୁ କିଣି।
ଯେଉଁଗୁଡ଼ିକ ମଣିଷ ତିଆରି କରିନାହିଁ, ସେଗୁଡ଼ିକ କିଏ ତିଆରି କରିଛି? ଯେଉଁଗୁଡ଼ିକ ମଣିଷ ତିଆରି କରିନି, ସେଗୁଡ଼ିକ କିଏ ତିଆରି କରିଛି? ଭଗବାନ। ଭଗବାନ। ସେଗୁଡ଼ିକୁ ପ୍ରକୃତି ତିଆରି କରିଛି। କିଏ କରିଛି? ପ୍ରକୃତି। ପ୍ରକୃତି ହେଲେ ଭଗବାନ। ତେଣୁ ସେଗୁଡ଼ିକ ପ୍ରାକୃତିକ ଜିନିଷ ବୋଲି କହିବା। ତେଣୁ ସେଗୁଡ଼ିକୁ କ'ଣ କହିବା? ପ୍ରାକୃତିକ ଜିନିଷ। ସେହିପରି ମନୁଷ୍ୟ ତିଆରି କରିଥିବା ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ କୁହାଯିବ। ଯେଉଁ ମଣିଷ ତିଆରି କରିଛି ସେମାନଙ୍କୁ, ସେହିପରି ମନୁଷ୍ୟ ତିଆରି କରିଥିବା ଜିନିଷକୁ କ'ଣ କହିବା? ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କହିବା, ଯେଉଁ ଯାହା ମଣିଷ ତିଆରି କରିଛି। ଏଇ ଯାହା ଦେଇଛି, କିଏ କୋଉଟା କିଏ ତିଆରି କରିଛି? ମଣିଷ କୋଉଟା ତିଆରି କରିଛି, ଭଗବାନ ବା ପ୍ରକୃତିର କୋଉଟା ତିଆରି ହେଇଛି, ସେପରି ଲେଖ। ଗୋଲ ଭିତରେ ଯେଉଁଗୁଡ଼ିକ ପ୍ରାକୃତିକ, ଗୋଲ ଭିତରେ ଲେଖିବା। ଯାହା କୃତ୍ରିମ, ବାକ୍ସ ଭିତରେ ଲେଖିବା।
ତାଙ୍କର ଦିଆ ହେଇଗଲା।
ଏଇ।
ଅନଉଛି କଥା ହଉଛି ଆଉ।
ଏବେ ଠିକ ବୁଝିଲା ପିଲାଟା, ନାଇଁକି? ଯେତେବେଳେ ତ ପଢ଼ା ହବ। ହଁ, ଯା ସତ ଏତିକି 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 ଆଗା ଲେଖିଛୁ କି?
ମୁଣ୍ଡ ମୁଣ୍ଡ ମାଡ଼ ଖାଇଦେଲେ ଏତିକି।
କିଏ କହୁଛି? ଏଇ ଯେ ବାକି ଯାହା ଲେଖୁନୁ, ଏଇ ଯାହା ଲେଖିବାକୁ କହିଥିଲି ନା ଘରେ? ଘରେ କ'ଣ କିଛି ଲେଖିବା ନାହିଁ, ପଳେଇ ଯାଉଛି। ଆକାର ହସେଇକାର ଦୀର୍ଘଇକାର କିଏ ଚାରିଶହ ବହି ଆଣି ତାକୁ ମାଗି ପଢ଼େ, ମୁଁ ତତେ ପଢ଼େ। ବଡ଼ ପାଟିରେ ପଢ଼ୁନୁ କାହିଁକି? ଛାଡ଼ି ଦେଇଛୁ ନା କୋଉଟା?
ବାପା ଦୋକାନ ହେଡା ଅଛି, ସେକେଣ୍ଡ ପଢିଦିଅ ଏ ପଢିଅନି ଫାଷ୍ଟ ଷ୍ଟାଣ୍ଡ।
ଯେତିକି ଲେଖିନୁ ତାର ଯୋଉ ଏଇଟାର ହଁ, ଏଇଟା କରେ। Who was it? ଏଇଟା ଭୁଲ ଅଛି। ଏଇଟା ଗୋଟେ ଲେଖ, ଏଇଟା ଲେଖ। କାଇଟ୍। କାଇଟ୍ ମାନେ କ'ଣ ରେ?
ଗୁଡ଼ି।
Have you ever flown kites? Flown kites? କେବେ ଗୁଡ଼ି ଉଡ଼େଇଛ?
ହଁ, ମୁଁ ଉଡ଼େଇଛି କେତେ ଉପର ଛାଡ଼।
Have you ever observed kites when they fly and they lie on the ground? ତମେ ଦେଖିଛ କେତେବେଳେ ଗୁଡ଼ି ଉପରକୁ ଯାଇକିରି ତାପରେ ତଳେ ଆସି ପଡ଼ିଛି? ତଳେ ଆସି ପଡ଼ିବା ଦେଖିଛ? Do kites look different when the air? Do they also act differently? ଯେତେବେଳେ ଆମେ ଧରିଥାଉଛେ, ସେତେବେଳେ ଅଲଗା ଥାଉଛି, ଆକାଶରେ ଉଡ଼ିଲା ବେଳକୁ ଅଲଗା ଦେଖା ରହୁନି? ଆମ ପାଖରେ ଥିଲା ବେଳେ ଥାଉଛି ସେ, କିନ୍ତୁ ଉପରେ କ'ଣ ହେଇଥାଉଛି? ଉଠାଉଛି।
A kite on the ground is just paper and string. Kite ଟା ହେଉଛି on the ground, ground ମାନେ ପଡ଼ିଆରେ, is just paper and string. ଗୋଟେ ସେ ଖାଲି ଗୋଟେ ପେପର ଆଉ ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ ମାନେ ଖାଲି ଗୋଟେ ପେପର ଆଉ ଗୋଟେ ସୂତା, ସୂତା ଆଉ ପେପର ତିଆରି ହେଉଛି ଗୁଡ଼ି। But up in the air it will dance and sing. କିନ୍ତୁ but up in the air, air ମାନେ ପବନରେ, ଆକାଶରେ ସେ ଦେଖିବାକୁ କେମିତି? It will dance and sing. ସେ କ'ଣ କରୁଛି? ନାଚ କରୁଛି ଆଉ ଗୀତ ଗାଉଛି। କ'ଣ କରୁଛି? ନାଚ କରୁଛି, ଗୀତ ଗାଉଛି। ତାର ଶୁଣୁ, ନାଚ କରୁଛି ଆଉ କ'ଣ କରୁଛି? ଗୀତ ଗାଉଛି। A kite in the air will dance and caper. କ'ଣ କରୁଛି? Kite in the air, air ପବନ, ସେ କ'ଣ କରୁଛି? ଡ୍ୟାନ୍ସ କରୁଛି। And caper ମାନେ ଡେଇଁବା। But back on the ground is just string and paper. କିନ୍ତୁ back on the ground, ପଡ଼ିଆ ବାହାରେ ସେଟା ଖାଲି କ'ଣ? ଗୋଟେ ପେପର ଆଉ ଗୋଟେ ସୂତା, ବାସ୍ ଏତିକି। What is the poem about? The poem is about the kite. କିଏ ନା ନେ ଖୁସି ଆଣିଥିବ ଚାରିଶାଳି ବହି।
The poem is the kite ହେଲାନି।
ପାୟଲ, ପେଢ଼ି ଉପରେ ଚାରିଶାଳି ବହିଟା ଅଛି, ଆଣିଯା ଲେଖ ଯେ। The poet speaks two situation of a kite. What are they? Kite on the ground and kite on the air. କହିପାରୁନ?
The ground
and kite in the air. ଗୁଞ୍ଜି କାଟି ଦେଖ, ଏଠି ଦେଇଛି kite on the ground and kite in the air. In which situation the kite more active? କୋଉ ସିଚୁଏସନରେ ସେ ଟିକେ ଚଳଚଞ୍ଚଳ ଥାଉଛି? ଗ୍ରାଉଣ୍ଡ ନା ଏୟାରରେ? ଗ୍ରାଉଣ୍ଡରେ ସେ ଚଳଚଞ୍ଚଳ ରହୁଛି।
Air, air, air.
ଗଧ ତ ଗଧ ଆଉ ହେଲା। ଫାର୍ଷ୍ଟ ଲେଖିବ, in the air the kite is more active. The kite was more active. ତାପରେ ଲେଖୁନୁ ରେ, ତାପରେ ଲେଖିରେ ବାପା, ତାପରେ ଲେଖ।
ବେଞ୍ଚ।
କୋଉଟା କହି କହୁନୁ କୋଉଟା? The first witness said that the color of the purse was black. What did the second witness say? Sing ଆକାର ଲେଖ। The first witness said the color of purse was black. The second witness said that the color of the purse was white. ଯା। କିଏ ସେ?
ଉପଯୁକ୍ତ ବେଶ ପକାଏ ସକାଳ।
ଟେଙ୍ଗେ ଟେଙ୍ଗେ କରିଥିଲା ନାଇଁ ସୁଧାରିଆଟା। ହଁ, ସକାଳ।
କେତେ ପରିବା, କେତେ ଆଳୁ କିଣିଲେ ଆଉ ବୁଲିକି ଆଜି ଟେକି ଭଲ ସେଇଟା।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଜାତୀୟ ଧ୍ୱଜା ହେଉଛି ଫର ଫର ହେଇକିରି ଉଡ଼ୁଛି। କିଏ ଲେଖିଛନ୍ତି? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କିଏ ଲେଖିଛନ୍ତି? ଉପେନ୍ଦ୍ର ତ୍ରିପାଠୀ। ରଫ୍ ଲେଖେ, ପଛରେ। ତୁ ତ ନ ଲେଖି ପଣ୍ଡିତଟା ଜାଣିଛୁ ନାଇଁ? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। କିଏ ଲେଖିଛନ୍ତି ଏଇଟା? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ବିଦେଶୀ ଶାସନରେ ମାନେ ଇଂରେଜମାନେ ଆମକୁ କ'ଣ କରୁଥିଲେ? ଶାସନ କରୁଥିଲେ। ଅଧୀନ ଥିଲା ଦେଶ। ଆମ ଦେଶଟା ପୁରା ବିଦେଶୀର ଅଧୀନରେ ଥିଲା। ସେକାଳେ ଭୋଗୁଥିଲେ କେତେ ଯେ ଆମେ କ୍ଲେଶ। ସେ କାଳରେ ଆମେ କ'ଣ କରୁଥିଲେ? ବହୁତ କଷ୍ଟ ଭୋଗୁଥିଲେ, ହେଲା। କ୍ଲେଶ ମାନେ କ'ଣ? କଷ୍ଟ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। କିନ୍ତୁ ଏବେ ଆମେ କ'ଣ, ଏବେ ଆଉ ଆମକୁ କିଏ ଶାସନ କରି ଅଛନ୍ତି କି ନାଇଁ? ଇଂରେଜମାନେ ଅଛନ୍ତି, ଶାସନ କରୁଛନ୍ତି କି ନାଇଁ? ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଏବେ ଆମେ କ'ଣ ଅଛୁ? ସ୍ୱାଧୀନ ଅଛୁ। ସେତେବେଳେ ପରାଧୀନ ଥିଲୁ, ଏବେ କେମିତି କ'ଣ ଅଛୁ? ସ୍ୱାଧୀନ ଅଛୁ। ଏବେ ଆଉ କାହାକୁ ବି ଡର ନାହିଁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏବେ ଆମର ଜାତୀୟ ଧ୍ୱଜା କ'ଣ ହେଉଛି? ଫରଫର ହେଇକିରି ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସ ରହିବ ଆମ ନାମ। ଏଣିକି ଯାହା ଭଲ କାମ ଆମେ ସେଇଆ ହିଁ କରିବୁ, ହେଲା। ଯାହା ଭଲ କାମ ଆମେ କ'ଣ କରୁ? ସେଇଆ ହିଁ କରିବୁ। ଜାତିର ଇତିହାସ ରହିବ ଆମ ନାମ। ଜାତିର ଇତିହାସରେ ଆମ ନାମ ରହିବ। ଯାହା ଭଲ ଆମେ ସେୟା କରିକିରି ଆମ ନାଁଟାକୁ କ'ଣ କରୁ? ଜାତିର ଇତିହାସରେ ଲେଖିବୁ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। କର୍ତ୍ତବ୍ୟ ଆମର ପଥ ଧରିକି ଆମେ କ'ଣ କରୁ? ଆଗକୁ ବଢ଼ୁ। ଆମର ଯାହା କର୍ତ୍ତବ୍ୟ ଆମେ ସେୟା କରିକିରି ସେ ରାସ୍ତା କରିକି ଆମେ କ'ଣ କରୁ? ଆଗକୁ ବଢ଼ୁ।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଏବେ ଆଉ କିଏ ବି କ'ଣ ଭୋକିଲା ହେଇକି ରହିବେନି। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଏବେ କ'ଣ କରୁ ଆମେ? ଆମେ ଆମର ଜାତି ଟେକ ନିଜକୁ ବଳି ଦେଇକିରି ରଖିବୁ। ଜାତିର ଟେକ ହେଲେ କ'ଣ ନା ଆମ ଜାତିର ନାଁ, ଆମେ ଭାରତୀୟ, ଆମେ ଓଡ଼ିଆ ହେଲେ ଆମେ ଆମ ଜାତିଟାକୁ ନିଜକୁ ବଳି ଦେଲେ ଦେବୁ ପଛେ, ଆମେ ତାର ନାଁ ରଖିବୁ। ହେଲା, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ସ୍ୱଦେଶ ସେବା ବ୍ରତ ମାନେ ଆମ ନିଜ ଦେଶର ସେବା ଆମେ ନିହାତି କରିବୁ। ଆମ ନିଜ ଦେଶ ଆମେ କ'ଣ କରୁ? ସେବା କରିବୁ। ଆଉ ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ। କେହି ବି ଅଛୁଆଁ ନାହାନ୍ତି, ସମସ୍ତେ କ'ଣ ଆମର ଭାଇ। ଅଛୁଆଁ କେହି ନାହାନ୍ତି, ସଭିଏଁ ଆମର କ'ଣ ଭାଇ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତଙ୍କ ହିତ ପାଇଁ ମାନେ ସମସ୍ତଙ୍କର ଭଲ ପାଇଁ ଆମେ କ'ଣ କରୁ? କାମ କରିବୁ। ସମସ୍ତେ ଆପଣାର, ଜଣେ କି ନୁହେଁ ପରା। ଆମ ସମସ୍ତେ କ'ଣ ଆମର ଆପଣାର, ନିଜର। କିଏ ବି କେହି ସମସ୍ତେ ଆପଣାର, ଜଣେ କି ନୁହେଁ ପରା। ଜଣେ ବି କି ଆମର ପର ନୁହେଁ। ସମସ୍ତେ କ'ଣ ଆମର ଆପଣାର। ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଆମେ ଦେଶରେ କ'ଣ କରୁ? ବିବିଧ, ବିବିଧ ମାନେ ବିଭିନ୍ନ ପ୍ରକାରର କାରଖାନା ଖୋଲିଦେବୁ। ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଯେପରିକି ବିଭିନ୍ନ ପ୍ରକାର ଦ୍ରବ୍ୟ ହେଲା ବାହାରେ। ଆମେ ଯଦି କାରଖାନା ଖୋଲିବା, ସେ କାରଖାନାରେ ବିଭିନ୍ନ ପ୍ରକାର ଜିନିଷ ତିଆରି ହେବ। ତ କ'ଣ ହେବ? ସେଥିରୁ ଉତ୍ପନ୍ନ ହେବ ସବୁ ଜିନିଷ, ଦ୍ରବ୍ୟ ସବୁ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ତ ସେ କାରଖାନାରେ କାମ କରିବାକୁ ଲୋକ ବି ଦରକାର ନା। କାରିଗରମାନେ କ'ଣ କରିବେ ସେଥିରେ? କହିଦେବି। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଅସଂଖ୍ୟ କାରିଗର, ସେ କାରଖାନାରେ କାମ କରିବାକୁ କେତେ କାରିଗର ବି ତିଆରି ହେବେ। ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନଇଁବୁ ନାହିଁ ମଥା। ଆମେ ହେଉଛେ କ'ଣ? ବୀର ଜାତି। ଆମେ ଆମର ମଥା ନଇଁବୁ ନାହିଁ, ଆମ ମୁଣ୍ଡ ଆମେ ନଇଁବୁ ନାହିଁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା କରିବୁ, ଆମେ ଯେଉଁ କଥା କହିବୁ ସେଇଟା କ'ଣ କରୁ ଆମେ? ଆମର ପ୍ରାଣ ଦେଇକିରି, ଜୀବନ ଦେଇକିରି ସେଇ କଥାଟାକୁ ରଖିବୁ। ମରତେ ଖେଳାଇବୁ ସୁଷମା ସରଗରେ, ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ମରତେ, ମରତ ମାନେ ଆମେ ଯେଉଁଠି ରହୁଛେ ମର୍ତ୍ତ୍ୟରେ, ଖେଳାଇବୁ ସୁଷମା ସରଗର ମାନେ ସରଗର ଯେଉଁ ସୁନ୍ଦର ଅଛି, ଆମେ ଆମର ମର୍ତ୍ତ୍ୟରେ ଏଇଠି ଯେଉଁ ରହୁଛୁ ସେ ମର୍ତ୍ତ୍ୟରେ ଖେଳାଇବୁ ସ୍ୱର୍ଗର ସୁନ୍ଦର ଆଣିକିରି। ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ଜ୍ଞାନ ବିଜ୍ଞାନ ଆମେ ନହିବୁ କାହା ପଛ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କାହାର ବି ପଛରେ ରହିବୁ ନାହିଁ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛି। ପ୍ରତିଜ୍ଞା କର ଯୋଡ଼େ ଯିଏ ଯେଉଁଠି ଅଛି, ପ୍ରତିଜ୍ଞା କର ଯେ ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ସବୁବେଳେ କ'ଣ ହେବା? ଆଗୁଆ ହେବା। କେବେ ବି କାହା ପଛରେ ରହିବାନି। କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଆମେ କୋଟି କୋଟି ସନ୍ତାନ କାହାର? ଭାରତର। ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ଡାକିଡ଼ା ଘୋଷରେ ଆମ ଦେଶ ପରାଧୀନ ଥିବା ବେଳେ କ'ଣ ଅସୁବିଧା ହଉଥିଲା? ଏତିକି ପଛ ଲେଖି ଆଗେ ଏଇଠି ଲେଖିଦିଅ। 3 ନମ୍ବରଟା ଲେଖ। ଦେଖ, ସେ ସମୟରେ କଷ୍ଟ ଭୋଗୁଥିଲୁ କୋଉ ଲାଇନରେ କୁହାଯାଇଛି? ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, ସେ ଧାଡ଼ିଟା ଏକା ଲେଖିବ ହେଲା। ସେମିତି
ସେ ଧାଡ଼ିଟା ଲେଖୁନା, ଦ୍ୱିତୀୟ ଧାଡ଼ିଟା।
ସେ ଧାଡ଼ିଟା, ସେ ଏଇଟା ଯୋଉ ଧାଡ଼ିରେ ଦେଇଛି ସେ ଧାଡ଼ିଟା ଏକା ଲେଖିବ।
ମା ସାଇକେଲ ବହି ଆଇଲେ ମନେ ଦେଇ ସାଇକେଲ ବହି ଆଇଲେ ଏଇଟା ଗଲେ।
ହଁ, ତ ସାଙ୍ଗ ଦେଖିକି ଯାଇଥିଲ ଆଉ ନାଇଁ କି? କଣ ତ ସାଙ୍ଗ ସାଥି ଛଡ଼େଇ ଦେବି ଆଉ। ଆଇଲୁ ନା ଯାଇଛୁ କଣ ଆଇଲୁ?
ଏଇଟା ମା ଦେଇଛି ତୋର ଏଇ।
ଖୋଜି ଲେଖ। ହଁ, ଦେଖିନୁ? ମୁଁ ଦେଖିଲି।
କ୍ଲେଶ ଦେଇଛି ସେଥିପାଇଁ।
ମୁଁ ଦେଖିଲି, ତୁ ଦେଖିନୁ ସିନା, ମୁଁ ଦେଖିଲି। ରହିବା ପାଇଁ ଘରଟିଏ ନଥିଲେ କ'ଣ ଅସୁବିଧା ହବ?
ହେଲା।
ରହିବା ପାଇଁ ଘରଟିଏ ନଥିଲେ କ'ଣ ଅସୁବିଧା ହବ? ଏଇ ବର୍ଷା, ଖରା, ଶୀତ ଏଇ ଯାକରୁ ଆମେ କ'ଣ ହେବା? ହେଲେ କ'ଣ ହବ? ଏଇ ଜୀବ ନିର୍ଜୀବ କ'ଣ? ଜୀବ ନିର୍ଜୀବ। ଜୀବ କାହାକୁ କହିବା ଆମେ? କାହାକୁ କହିବାରେ ଜୀବ? ବାଘ ମାନଙ୍କୁ। କ'ଣ କହିଲେ ସେ? ବାଘ ମାନଙ୍କୁ ଜୀବ କୁହାଯାଏ। ତମ ମାନଙ୍କର କ'ଣ ନିର୍ଜୀବ ଜାଗା ତମେ? ଯା ଧରି ଯା। ଯାହାର ଜୀବନ ଅଛି ତାକୁ ଜୀବ କହିବା।
ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କହିବା। ଯାହାର ଜୀବନ ଅଛି, କାହାର ଜୀବନ ଅଛି? ଖାଲି ବାଘର ଏକା ଜୀବନ ଅଛି? ଆଉ କାହାର କୁହ, କାହାର କାହାର ଜୀବନ ଅଛି?
ବାଘ, ଭାଲୁ, ବିଲୁଆ, ସିଂହ ଆଉ
ତାର ତୋର ତାର ନାହିଁ ଜୀବନ?
ଏଇଟା ମାଟି ନେଖେ ନା।
ପୁରା ଲେଖୁ। କାହିଁ ଜାଗା ଛାଡ଼ି ଛାଡ଼ି ଟିକେ ଲେଖୁ ନା। ଆଉ କାହାର ଜୀବନ ଅଛି? ସମସ୍ତଙ୍କର ଯାହାର ଯାହାର ଜୀବନ ଅଛି ତାକୁ କ'ଣ କହିବା? ଜୀବ। ନିର୍ଜୀବ କାହାକୁ କହିବା? ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କହିବା। କାହାର ଜୀବନ ନାହିଁ?
ଘର, ବିଦ୍ୟାଳୟ, କବାଟ, ଶ୍ରେଣୀ, କବାଟ, ଝରକା, ଆଲମାରି।
ହଁ।
ଆଲମାରା।
ଆଲମିରା।
ଆଉ ବହି, ବହି ଖାତା ଆଉ ପେନସିଲ,
ତାପରେ କ'ଣ ଅଛି ଲେଖେ। ଚିତ୍ର ଦେଖି ଲେଖେ। ବଳଦ କ'ଣ କ'ଣ ଖାଉଛି ଲେଖେ, ବସିକି ଲେଖେ। ଦେଖ, ଶ୍ରେଣୀ ଭିତରେ ସେ କହିଛି ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକ ଲେଖ। ଶ୍ରେଣୀ ଭିତରେ କ'ଣ କ'ଣ ଦେଖୁଛ? ଶ୍ରେଣୀ ଭିତରେ ସ୍କୁଲ ଦେଖୁଛ। ତମ ଶ୍ରେଣୀ ଭିତରେ କ'ଣ କ'ଣ ଦେଖୁଛ? ଆଉ ଆଉ ସେଇଟା ତ ସିଏ କହିଲା, କୁଆଡ଼େ ଶୁଣୁଛୁ?
କଳାପଟା।
ହଁ, ଆଉ ଆଉ ପିଲାଙ୍କୁ ଦେଖୁନ? ମୂର୍ଖ ଯାକ। ଟେବୁଲ ଚେୟାର ଦେଖୁନ? ତୋ ପାଠ ପଢ଼େଇଲ ମା ତୁ। ଆଉ ନହେଲେ ଦ୍ୱିତୀୟ କ୍ଲାସ୍ରେ ଆଉଥରେ ବସୁ ହେଲା, ତୃତୀୟ। ହଁ, ବିଦ୍ୟାଳୟ ଭିତରେ କ'ଣ କ'ଣ ଦେଖୁଛ? ତମ ବିଦ୍ୟାଳୟ ଭିତରେ କ'ଣ କ'ଣ ଦେଖୁଛ ରେ? ତମ ବିଦ୍ୟାଳୟ ଭିତରେ ସ୍କୁଲ, ଖାଲି ସ୍କୁଲ ଲଗା ଘୋଷି ଦେଉଥିବ ହେଲା। ରୁମ୍ ଯାକୁ ଆଉ ଶ୍ରେଣୀ ଆଉ ଏବେ ଦେଖିକି କହିବାକୁ କୁହାହେଲା କି କ'ଣ ହେଲା? ଝରକା, କବାଟ, ପାଇପ୍, ଗଛ ପତ୍ର, କାଗଜ ଟୁକୁଡ଼ା ହେଲେ ପକେଇ ଦେଇଥାଉଛ, ଜରି ସବୁ ଦେଖୁଛ। ଘରେ କ'ଣ କ'ଣ ଦେଖୁଛ? ବାସନ କୁସନ ହେଲା। ଆଉ କ'ଣ ଦେଖୁଛ? ହସୁର ଫଳ ମୂଳ ଦେଖୁନ? ଆଉ କ'ଣ ଦେଖୁଛ? ଆଲମିରା, ଖଟ, ପେଡ଼ି ସବୁ ଦେଖୁଛ। ରାସ୍ତାରେ?
ଗାଡ଼ି।
ହଁ, ଆଉ କ'ଣ ଦେଖୁଛ? ହଁ, ମଣିଷ, କୁକୁର। ତୁମ ପରିବେଶରେ ହେଲେ ତମ ଚାରି ପାଖରେ ଯାହା ଯାହା ଦେଖୁଛ, ତମ ଚାରି ପାଖରେ ଯାହା ଯାହା ଲେଖୁଛ, ଯେମିତି ଗଛ ପତ୍ର, ମଣିଷ, କୁକୁର, ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଦେଖୁଛ, ଲେଖିବ। ଏମାନଙ୍କ ଭିତରୁ କେଉଁ ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି, ନିଜେ ଯାଇପାରନ୍ତି? କିଏ କିଏ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛି? ନାଇଁ, ତମେ ଜାଣିବାରେ ଯେମିତି ତମେ ଯାଉଛ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ଆଉ କିଏ ଯାଇପାରୁଛି ତମ ଭଳିଆ? ଗାଡ଼ି ତା ସେ ପଳଉଛି କି? ଯେ ନିଜେ ନିଜେ ଯାଉଛି କୁହାଉଛି?
ବାଘ, ଛେଳି।
ଆଉ?
ଆଉ ଗାଈ।
ଆଉ
ଗାଈ, କୁକୁର ଆଉ।
ଲେଖିବ ହେଲା। କେଉଁ ଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ? କିଏ କିଏ ନିଜେ ଯାଇପାରୁନି?
ଗାଡ଼ି।
ହଁ।
ଆଉ ମୋବାଇଲ, ସାଇକେଲ।
ସାଇକେଲ।
ଆଉ
ଏଇଟା ଲେଖିବ ହେଲା, ଏଇଟା ଲେଖ।